ରାଜ୍ୟରେ ଭାଙ୍ଗିଯିବ କି ବିଜେପି ସରକାର? ଭକ୍ତଙ୍କ ବୟାନ ପରେ ତେଜିଲା ରାଜନୀତି। ନାରୀଙ୍କୁ ନ୍ୟାୟ ଦେବାକୁ ରାସ୍ତାକୁ ଓହ୍ଲାଇବେ କି ଭକ୍ତ ଓ ନବୀନ? ଅଡୁଆରେ ମୋହନ, ପୁଣି ଥରେ ହେବ ଭୋଟିଂ। ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। ସାମ୍ବାଦିକ ସମ୍ମିଳନୀ କରି ଭକ୍ତ ଦାସଙ୍କ ବଡ଼ ବୟାନ ପରେ ବଢ଼ିଛି ଚର୍ଚ୍ଚା। ହଁ ଆଜ୍ଞା, ବିଜେପି ସରକାରକୁ ଭାଙ୍ଗିବାକୁ ଅଣ୍ଟା ଭିଡ଼ିଛି ବିରୋଧୀ କଂଗ୍ରେସ। ଇସାରା ଦେଲେ ସିଧା ସିଧା ନବୀନଙ୍କୁ, କହିଲେ ଭକ୍ତ। ସାମ୍ବାଦିକ ସମ୍ମିଳନୀ କରି ଭକ୍ତ ଦାସ କହିଛନ୍ତି କି ବିଜେଡି ବିଧାନସଭାରେ ସରକାରଙ୍କ ବିରୋଧରେ ଅନାସ୍ଥା ଆଣୁ। ଯଦି ବିଜେଡି ଅନାସ୍ଥା ଆଣିବ, ତେବେ କଂଗ୍ରେସ ତାକୁ ସମର୍ଥନ କରିବ। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଭକ୍ତ ଦାସ କହିଛନ୍ତି କି ବିଜେଡି ନାରୀ ନ୍ୟାୟ ପାଇଁ ଲଢ଼େଇ କରୁଛି ବୋଲି ଆମେ ଦେଖୁଛୁ, କିନ୍ତୁ ଯଦି ସତରେ ବିଜେଡି ନାରୀଙ୍କୁ ନ୍ୟାୟ ଦେବାକୁ ଚାହୁଁଥାଏ, ତେବେ ବିଧାନସଭାରେ ଅନାସ୍ଥା ଆଣୁ। ଯଦି ବିଜେଡି ଅନାସ୍ଥା ନ ଆଣିବ, ତେବେ କଂଗ୍ରେସ ଅନାସ୍ଥା ଆଣିବ ଏବଂ ବିଜେଡି ଏହାକୁ ସମର୍ଥନ କରୁ ବୋଲି ଭକ୍ତ ଦାସ କହିଛନ୍ତି। ଯାହାପରେ ଚର୍ଚ୍ଚା ବଢ଼ିଛି ଯେ ସତରେ କଣ ମୋହନ ସରକାର ଭାଙ୍ଗିବାକୁ ଏକାଠି ହୋଇଯିବେ କି ଶଙ୍ଖ ଓ ହାତ? ତେବେ ଗୋଟିଏ ପଟେ ବିଜେଡି ପାଖରେ 51 ଜଣ ବିଧାୟକ ରହିଥିବା ବେଳେ କଂଗ୍ରେସ ପାଖରେ 14 ଜଣ ବିଧାୟକ ରହିଛନ୍ତି। ଦୁଇ ଦଳର ବିଧାୟକଙ୍କୁ ମିଶାଇଲେ ବି ଅନାସ୍ଥା ଭୋଟ ସରକାରଙ୍କ ବିପକ୍ଷରେ ଯିବା ସମ୍ଭବ ନୁହେଁ, କାହିଁକିନା ଏପଟେ ମୋହନ ସରକାରଙ୍କ ପାଖରେ 78 ବିଧାୟକ ଓ 3 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି, ଯାହାକୁ ନେଇ କଡା କାଉଣ୍ଟର କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଆଉ ଅନାସ୍ଥା ପ୍ରସ୍ତାବ ଆଣିବେ, ଆମେ ସ୍ୱାଗତ କରୁଛୁ। ପ୍ରପର ହୋମୱାର୍କ କରିକି ଆସନ୍ତୁ। 30 ବର୍ଷ ଶାସନ ବିଜୁ ଜନତା ଦଳ କରିଛି। ବିଜୁ ଜନତା ଦଳ କୁହନ୍ତୁ କିମ୍ବା ତାର ପୂର୍ବବର୍ତ୍ତୀ ଯେଉଁ ନାଁ ଜନତା ଦଳ, 30 ବର୍ଷ। କଂଗ୍ରେସ ପାର୍ଟି 40 ବର୍ଷ। କଂଗ୍ରେସ ପାର୍ଟି 40 ବର୍ଷର କ'ଣ ବିକାଶ କରିଛି, ସେ ସମୟରେ ଆଇନ ପରିସ୍ଥିତି କ'ଣ ଥିଲା, କେଉଁ କେଉଁ ଅପରାଧରେ ଲିପ୍ତ ଥିଲେ ଏବଂ କ'ଣ ନ୍ୟାୟ କଲେ, ତାର ରିପୋର୍ଟ ନେଇକି ସେମାନେ ଆସନ୍ତୁ। ବିଜୁ ଜନତା ଦଳ ମଧ୍ୟ ବଡ଼ ବଡ଼ ମନ୍ତ୍ରୀଙ୍କ ନାଁରେ ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ଥିଲା, କେସ୍ ତଦନ୍ତ ହେଲା ନାହିଁ। ଏବେ ତ ସବୁ କେସ୍ର ତଦନ୍ତ କରୁଛୁ ଆଉ ତାକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ, ଶେଷ ସୋପାନ ପର୍ଯ୍ୟନ୍ତ ଆମେ ନେଉଛୁ। ତେଣୁ ସେମାନେ କେମିତି ଉଠେଇଲେ ସେମାନେ ଜାଣିବେ କି ମୁଁ ଜାଣିବି? ମୁଁ ତ ସ୍ୱାଗତ କରୁଛି। ଥରେ ଚର୍ଚ୍ଚା ହେଲେ ହିଁ ଜଣାପଡ଼ିବ କିଏ କେତେ ପାଣିରେ ଅଛି।
ତେବେ ଭକ୍ତଙ୍କ ଅନାସ୍ଥା ଭୋଟ ପ୍ରସଙ୍ଗରେ ମନ୍ତ୍ରୀଙ୍କ ଏପରି ବୟାନ ପରେ ଚର୍ଚ୍ଚା ବଢ଼ିଛି, କିନ୍ତୁ ଅନାସ୍ଥା ଭୋଟକୁ ନେଇ ମୁହଁ ଖୋଲି ନାହାନ୍ତି ବିଜେଡି ସୁପ୍ରିମୋ। ଅନାସ୍ଥା ଭୋଟିଂରେ କଂଗ୍ରେସକୁ ବିଜେଡି ସମର୍ଥନ କରିବ କି ନାହିଁ, ସେଇଟା ତ ସମୟ କହିବ। କିନ୍ତୁ ହଠାତ୍ କାହିଁକି କଂଗ୍ରେସ ବିଜେଡି ସହ ହାତ ମିଶାଇବାକୁ ଚାହିଁଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।